ବିଶ୍ୱ ପାଇଁ ଆଉ ଗୋଟିଏ ବିପଦ ଆଣୁଛି ଚୀନ। ଏବେ କୁକୁଡ଼ାଙ୍କଠାରୁ ମଣିଷକୁ ବ୍ୟାପୁଛି ବାର୍ଡ ଫ୍ଲୁ ବିପଦ। ମଣିଷଙ୍କ ଦେହରେ ମିଳିଛି ବାର୍ଡ ଫ୍ଲୁ ଷ୍ଟ୍ରେନ୍। ପ୍ରଥମେ କରୋନା, ଆଉ ଏବେ ବାର୍ଡ ଫ୍ଲୁ। ବିଶ୍ୱ ପାଇଁ ଗୋଟିଏ ପରେ ଗୋଟିଏ ବିପଦ ଆଣୁଛି ଚୀନ। କରୋନା ଭୂତାଣୁର ଭୟ ଥମି ନଥିବା ବେଳେ ଏବେ ଚୀନରୁ ସାମ୍ନାକୁ ଆସିଛି ଆଉ ଏକ ନୂଆ ବିପଦ। ପ୍ରଥମ ଥର ପାଇଁ ଚୀନରେ ମଣିଷଙ୍କ ଦେହରେ ଠାବ ହୋଇଛି ବାର୍ଡ ଫ୍ଲୁ ଷ୍ଟ୍ରେନ୍। ଜଣେ 41 ବର୍ଷୀୟ ବ୍ୟକ୍ତିଙ୍କଠାରେ ବାର୍ଡ ଫ୍ଲୁର H1N3 strain ମିଳିଥିବା ସୂଚନା ଦେଇଛନ୍ତି National Health Commission. National Health କମିଶନଙ୍କ ସୂଚନା ଅନୁଯାୟୀ, ଜ୍ୱର ଏବଂ ଅନ୍ୟ କିଛି ଲକ୍ଷଣ ଦେଖାଦେବା ପରେ ଏହି ବ୍ୟକ୍ତି ଜଣକୁ ଏପ୍ରିଲ 28 ତାରିଖରେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଆଉ ଏହାର ଏକ ମାସ ପରେ, ଅର୍ଥାତ୍ ମେ 28 ତାରିଖରେ ତାଙ୍କଠାରେ ମିଳିଥିଲା ବାର୍ଡ ଫ୍ଲୁର H1N3 strain. ତେବେ ଏହି ବ୍ୟକ୍ତିଙ୍କ ବିଷୟରେ ଅଧିକ ସୂଚନା ଦେବାକୁ ମନା କରିଛନ୍ତି ନ୍ୟାସନାଲ ହେଲ୍ଥ କମିଶନ। କିନ୍ତୁ ଏହା କୁକୁଡ଼ାଙ୍କଠାରୁ ମଣିଷକୁ ବ୍ୟାପୁଥିବା ସ୍ପଷ୍ଟ କରାଯାଇଛି। କିନ୍ତୁ ଆଶ୍ୱସ୍ତିକର କଥା ହେଉଛି, ବାର୍ଡ ଫ୍ଲୁର H1N3 strain ଅଧିକ ଶକ୍ତିଶାଳୀ ନୁହେଁ ଏବଂ ଏହା ବଡ଼ ସ୍ତରରେ ବ୍ୟାପିବାର ମଧ୍ୟ ବିପଦ ନଥିବା କହିଛି ନ୍ୟାସନାଲ ହେଲ୍ଥ କମିଶନ।